ନିହାତି ଭାବରେ କଂଗ୍ରେସ ଏବେ ଗୋଟେ ବିନା ନେତୃତ୍ୱରେ ଦଳଟା ଚାଲିଛି। ଦଳ ଯେମିତି ଭାବରେ ଚାଲିବା କଥା, ଗୋଟେ ନୂଆ ସରକାର ଆସିଲା, କଂଗ୍ରେସ ପୂର୍ବାପେକ୍ଷା ଭଲ ପୋଜିସନରେ ରହିଲା, ଅଧିକ ସଂଖ୍ୟକ ବିଧାୟକ ତାଙ୍କର ଜିତିଲେ। ହଁ, ବର୍ତ୍ତମାନ ଯେଉଁ ନୂଆ ସରକାର, ଗୋଟେ ସରକାର ଯାଇଛି, ନୂଆ ସରକାର ଆସିଛି, ସରକାରଙ୍କ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସରକାର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରୁଛନ୍ତି କି ନାହିଁ, ସେ ସବୁକୁ ଧରିକିରି କଂଗ୍ରେସ ଲୋକଙ୍କ ପାଖକୁ ଯିବାର ଯେତେବେଳେ ସମୟ, ସେତେବେଳେ କଂଗ୍ରେସର ନେତୃତ୍ୱର ଅଭାବ ରହିଛି। ମଙ୍ଗ ଧରିବା ଲୋକଟା, ଡଙ୍ଗାଟା ବର୍ତ୍ତମାନ ମଝି ଦରିଆରେ ଦୋହଲୁଛି, ସେଠି ମଙ୍ଗ ସଳଖିକି ଧରିବା ପାଇଁ ନେତା ନାହାନ୍ତି। ବର୍ତ୍ତମାନ ପାଖାପାଖି ଆପଣଙ୍କର 100 ଦିନ ପରେ ହେଇଯିବ। ଏତେ ଦିନ ଧରି ତାଙ୍କର ଦେଖନ୍ତୁ ପିସିସି କମିଟି ଭାଙ୍ଗିଲାଣି, ଏପର୍ଯ୍ୟନ୍ତ ସେମାନେ ପିସିସି ସଭାପତି ନିଯୁକ୍ତ କରିପାରୁନାହାନ୍ତି, ଯାହାକି ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ କଥା। ଗୋଟେ ରାଜନୈତିକ ବ୍ୟବସ୍ଥାରେ ଗୋଟେ ବିରୋଧୀ ଦଳ, ଅନ୍ୟତମ ବିରୋଧୀ ଦଳର ନେତା ଯଦି ନ ରହିବେ ଦଳକୁ ଚଳେଇବା ପାଇଁ, ତାହା ନିଶ୍ଚିତ ଭାବରେ ଶାସକ ଦଳ ପାଇଁ ସୁହାଇବ। କାରଣ କଂଗ୍ରେସ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବା କଥା, ଏଇ କାଁ ଭାଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଉ କିଛି କିଛି ଲୋକ କରୁଛନ୍ତି କାର୍ଯ୍ୟକ୍ରମ, ହେଲେ ଠିକଣା ମାର୍ଗଦର୍ଶନରେ ଦଳ ଏବେ ଚାଲିନାହିଁ। ସେମାନଙ୍କର କ'ଣ ପାଇଁ ଏ ସମୟ ଏତେ ଲାଗୁଛି ଗୋଟେ ନେତାଟିଏ ଦେବା ପାଇଁ ପିସିସି ସଭାପତି? ହଁ, ଏବେ ସମୟ ଯେ କଂଗ୍ରେସ ପାଇଁ ଏବେ ନ୍ୟାଚୁରାଲି ଗୋଟେ ସମୟ ଅଛି ନିଜକୁ ତିଆରି କରିବାର, ନିଜ ପାଇଁ ସମୟ, କଂଗ୍ରେସ ପାଇଁ ଗୋଟେ ସମ୍ଭାବନାର ସମୟ ରହିଛି ଆଗକୁ। ଯେତେବେଳେ ସମ୍ଭାବନାର ସମୟ ରହିଛି, ଏଠି ନେତାଙ୍କର ଅଭାବ ରହୁଛି। ତେଣୁ ଆଶା କରାଯାଉଥିଲା ଦୀପାବଳି ପୂର୍ବରୁ ତାଙ୍କର ସଭାପତି ନିଯୁକ୍ତ ହୋଇଯିବେ। ମୁଁ ତ କହିଥିଲି ଝାଡ଼ଖଣ୍ଡ ନିର୍ବାଚନ ସରିଲା ପରେ ବୋଧହୁଏ ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଯେଉଁ ଝାଡ଼ଖଣ୍ଡ ମହାରାଷ୍ଟ୍ର ଅଛି, ସେ ନିର୍ବାଚନ ପ୍ରକ୍ରିୟା ସରିଲା ପରେ ବୋଧେ ସେମାନେ ସଭାପତି ନିଯୁକ୍ତ କରିବେ।
କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱ ଭରସା କରିପାରୁନାହାନ୍ତି କି?
ଶୁଣନ୍ତୁ, ପ୍ରାୟତଃ ବିଗତ ଦିନର ପିସିସି ସଭାପତି ନିଯୁକ୍ତିକୁ ଆପଣ ଯଦି ଦେଖିବେ, ପିସିସି ସଭାପତି ବାରମ୍ବାର ପରିବର୍ତ୍ତନ ହେବା ଦ୍ୱାରା ଦଳରେ ନେତୃତ୍ୱ, ଦଳର ଗତିବିଧି ଠିକଣା ଭାବରେ ପରିଚାଳିତ ହୋଇପାରୁନାହିଁ। ତେଣୁ ନିହାତି ବିଗତ ଦିନରେ ଯେଉଁଭଳି ଭାବରେ ନେତା ନିଯୁକ୍ତ ହେଇଛନ୍ତି ବା କଂଗ୍ରେସକୁ କେନ୍ଦ୍ରୀୟ ନେତୃତ୍ୱ ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା, ଆକ୍ଚୁଆଲି ବାସ୍ତବରେ ଠିକଣା ରୂପରେ ଦେଇନାହାନ୍ତି। ମୁଁ ଭାବୁଛି, ଆମେ ଯାହା ଅନୁଭବ ଲାଗୁଛି, ଏତେ ଦିନ ଧରି ଗୋଟେ ସଭାପତି ଯେତେବେଳେ ନିଯୁକ୍ତ ହୋଇପାରୁନି, ଓଡ଼ିଶା ବୋଧେ ଏଆଇସିସିର ପ୍ରାୟୋରିଟି ତାଲିକାରେ ଅଛି କି ନାହିଁ ସେଇଟା ବି ବର୍ତ୍ତମାନ ସନ୍ଦେହ। ତେଣୁ ଯେତେ ଶୀଘ୍ର ସମ୍ଭବ କଂଗ୍ରେସ ତାର ପିସିସି ସଭାପତି ଦାୟିତ୍ୱ ଦେଉ। ଦାୟିତ୍ୱ ଦେଇକିରି ଜିଲ୍ଲା, ଏବେ ଦେଖନ୍ତୁ କଂଗ୍ରେସରେ ସଭାପତି ହେଇଯିବେ, କିନ୍ତୁ ତାଙ୍କର କମିଟି ହେଲା ବେଳକୁ ଆଜ୍ଞା 3 ମାସ ବି 2 ମାସ ଡେରି ହେଇଯାଏ, ବୁଝିପାରୁଛନ୍ତି? ଏ ବର୍ଷଟା ପଳେଇଗଲା, ଜୁନ୍ ମାସରୁ ଏଯାବତ୍ ଆପଣଙ୍କର ବର୍ଷ ହେଇଠି ପଳେଇଗଲା, କଂଗ୍ରେସ କୌଣସି ଆକ୍ଟିଭିଟିଜ୍ରେ ରହିଲା ନାହିଁ। ଆଉ ଦେଢ଼ ବର୍ଷ ପରେ ସେମାନେ, 2 ବର୍ଷ ପରେ ପଞ୍ଚାୟତ ଇଲେକ୍ସନ୍ ଅଛି, ତାପରେ ଅର୍ବାନ୍ ଇଲେକ୍ସନ୍ ଅଛି। ଏମାନଙ୍କୁ ଦଳକୁ ସଜାଡ଼ିବା ପାଇଁ ଗୋଟେ ନେତା ଦରକାର। ଯଦି ବାରମ୍ବାର ଆପଣମାନେ ପିସିସି ସଭାପତି ବଦଳାଇବେ, ପିସିସି ସଭାପତି ନିଯୁକ୍ତିରେ ଏତେ ଦିନ ବିଳମ୍ବ କରିବେ, ତାହା ଦଳ ପାଇଁ ନିହାତି ଭାବରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଭଳି କାମ କରୁଛନ୍ତି।